ସ୍କୁଲ ଯାଇଥିଲି, ଲାମିନେସନ୍ କରାହେଉଛି, ସବୁ କହ ଏଠି
ଜୟ ଜଗନ୍ନାଥ। ଆମେ ସ୍କୁଲ ଯାଇଥିଲୁ ଝିଅକୁ ନେଇକି, ଆକୁ ନେଇକି ସ୍କୁଲ ଯାଇଥିଲୁ। କହିଦେ, ସ୍କୁଲ ଯାଇଥିଲୁ।
ମୁଁ ସ୍କୁଲ ଯାଇଥିଲି।
ଆଡ଼ମିସନ୍ କରିବା ପାଇଁ।
ଆଡମିସନ୍ କରିବା ପାଇଁ। ତାପରେ ମୁଁ କାଲି ସ୍କୁଲ ଯିବି।
ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଏଇ ତା କାଗଜଟା ନାମିନେସନ୍ କରିବାକୁ ଆସିଥିଲୁ। ଏଇଟା ନୟାଗଡ଼ ମାର୍କେଟ କଲେଜଟା। ସ୍କୁଲରେ ସେମିତି ଯାଇଥିଲୁ। ତମେ ସ୍କୁଲରେ ସେମିତି ଥିଲ? ମ୍ୟାଡ଼ାମ୍ ଯାହା ଥିଲେ।
ତୋତେ ଦେଖାଯାଉ ନା, ଏଇଠି କୋଉଠି ବୋଧେ ଏକ କରିଛି ଘରେ। ହଉ, ମୋତେ ଦେ। ଏତେ କିଏ ଉଣ୍ଡେଇକି? ଇଏ ତ ଉଣ୍ଡିଲା ପୁରା ଉପରୁ ତଳ ପର୍ଯ୍ୟନ୍ତ।
ହେଲେ ଏମିତି କରିବା କଥା କି?
ପୁଅ ପିଲା ଏମିତି କିଏ ଉଣ୍ଡା ହେଲା କହିଲେ?
ମ୍ୟାଡ଼ାମ୍ ଯାହା ଥିଲେ।
ମ୍ୟାଡ଼ାମ୍ ସମସ୍ତେ ଫ୍ୟାନ୍ ହେଇଗଲେ।
ହଁ, ଫ୍ୟାନ୍।
ୟୁନିଟେକ୍ର ମ୍ୟାଡ଼ାମ୍ ମାନେ ସବୁ ଫ୍ୟାନ୍ ହେଇଗଲେ। ଇଏ ୟୁନିଟେକ୍ରେ ବର୍ତ୍ତମାନ ୟୁକେଜିରେ ପଢ଼ିବ। ଆଉ ତାର ଯେତେବେଳେ ଚେକ୍ ହେଲା, ୟୁକେଜି ପାଇଁ ବି ଏଲିଜିବଲ୍।
ଏଲକେଜି ନା ୟୁକେଜି ହେଲା।
ତ ୟୁକେଜିରେ ବର୍ତ୍ତମାନ ଆଡ଼ମିସନ୍ କରିବା। ୟୁକେଜି ଷ୍ଟାଣ୍ଡାର୍ଡ଼ 1। ତ ମୋର ଯାହା ମୋ ପ୍ଲାନିଂ ଥିଲା, ସେଇଟା ମୁଁ ସକ୍ସେସ୍ ହେବାକୁ ଯାଉଛି। ମୁଁ ଚାହୁଁଥିଲି କି ପିଲାଟାକୁ ଟିକେ 2 ବର୍ଷ ଲେଟ୍ ହେଇଛି ବୋଲେ, କିନ୍ତୁ ସେଇଭଳିଆ ପିଲାଟାକୁ ଘରେ ଗଢ଼ିବା ପାଇଁ ମୋତେ ଦେଖ, ତାକୁ କ'ଣ ମୋତେ ଗଢ଼ିବା ପାଇଁ, ତ ସେଥିପାଇଁ ମୁଁ ଆକୁ ଗଢ଼ିଛି। ଆଉ ବର୍ତ୍ତମାନ ସେ ୟୁକେଜିରେ ମୁଁ ତାକୁ ଆଡ଼ମିସନ୍ କରିବି କାଲି।
ତା ମିସ୍ ମାନେ ନେଇକିରି ଚାଲାକି ବୋଲି କହିଲେ।
ତା ସ୍କୁଲ ଆରମ୍ଭ ହେବ। ମୋ ଝିଅର ମୋତେ ଆ ପାଇଁ ବହୁତ ଶୁଣିବାକୁ ବି ପଡ଼ୁଥିଲା ଘରେ କି ଆଡ଼ମିସନ୍ କରୁନ, ଆଡ଼ମିସନ୍ କରୁନ, ଝିଅଟା ବଡ଼ ହେଇଗଲାଣି, ସିଏ ହେଇଗଲାଣି। କିନ୍ତୁ ମୁଁ ନିଜର ଯେଉଁଟା ଭାବନା ଥିଲା, ସେଇ ଭାବନାରେ ମୁଁ ଚାଲିଥିଲି କି ପିଲାଟାକୁ ଟିକେ ଘର ଭିତରେ ଟିକେ ବୁଲୁ ଆଉ ଘରର ପରିବେଶ ଟିକେ ଥାଉ। ତ ଘର ପରିବେଶରୁ ବର୍ତ୍ତମାନ ସେ ସ୍କୁଲର ପ୍ରଥମ ଲାଇଫ୍ ସେ ଷ୍ଟାର୍ଟ କରିବ। ତ ପ୍ଲାନିଂରେ ମୁଁ ଯାହା ନେଲି, ସେ ପ୍ଲାନିଂରେ ମୁଁ ବର୍ତ୍ତମାନ ସକ୍ସେସ୍ ହେବାକୁ ଯାଉଛି। ମୁଁ ତାକୁ ୟୁକେଜିରେ ଆଡ଼ମିସନ୍ କରିବି। ୟୁକେଜିରେ ଆଡ଼ମିସନ୍ କଲା ପରେ ନେକ୍ସଟ ଇୟର୍ ତାକୁ ଆଉ ଗୋଟେ ମୋର ପ୍ଲାନିଂ ଅଛି, ମୁଁ ସେଇଟା ନେକ୍ସଟ ଇୟର୍ କହିବି। ତ ବର୍ତ୍ତମାନ ସେ ଯାଉ ଆଉ ସେଇଠି ପିଲାଙ୍କ ପାଖରେ ରହୁ। ନା ସେ ଜେଜେ ପୁରା ସ୍ମାର୍ଟ ହେଇଯାଇଛି। ଆଉ ସ୍ମାର୍ଟ ହେଇକି ତାକୁ ସେଇଟା ଆଉ ଆମର ଦରକାର ନାହିଁ, ସେ ତାର ନିଜେ ସେଇଠି ଯିବା ଆସିବା ସବୁ କରିଦେବ। ସେଥିପାଇଁ ମୁଁ ଆମକୁ ଇଏ ନାହିଁ। ତାକୁ 3 ବର୍ଷ ଯଦି ଆଡ଼ମିସନ୍ କରିଥାନ୍ତୁ, ଆମମାନଙ୍କୁ ସ୍କୁଲକୁ ଯିବାକୁ ପଡ଼ିଥାନ୍ତା, ସ୍କୁଲରେ ରହିବାକୁ ପଡ଼ିଥାନ୍ତା, ଯେଉଁଟାକି ହେଇପାରେନି ସମସ୍ତଙ୍କ ପାଇଁ। ତ ମୁଁ ସେଇ ପ୍ଲାନିଂରେ ଥିଲି କି ତାକୁ ଆଡ଼ମିସନ୍ କଲା ପରେ ଆଉ ମୋତେ ଯିବାକୁ ନ ପଡ଼ୁ। ଆଉ ସେଇ ପ୍ଲାନିଂରେ ମୁଁ ସକ୍ସେସ୍ ହେଇଛି। ତ thank you. ଆଉ କ'ଣ କହିବି, ତାର କାଢ଼ିକି କାଲି ଆଡ଼ମିସନ୍ କରିଦେବା।
ତା କାଗଜଟା।
ପଇସା ବଡ଼ ନୁହେଁ, ପିଲାର ଜୀବନଟା କେଉଁ ହିସାବରେ ଗଢ଼ିବା ଆମର ପ୍ୟାରେଣ୍ଟସର ଦାୟିତ୍ୱ। ତ ସେଇ ଦାୟିତ୍ୱକୁ ମୋ ଉପରେ ଅଛି, ହେଲେ ମୁଁ କରିବାକୁ ଚେଷ୍ଟା କରୁଛି। ଆଉ ଲେଟ୍ ହେଲା, କିଛି ଅସୁବିଧା ନାହିଁ, ପିଲା ତାର ନିଜେ ଖେଳୁଛି। ବର୍ତ୍ତମାନ ମୁଁ ଏଇଟା ଲାମିନେସନ୍ ଅଛି, ଭାଇ ଲାମିନେସନ୍ କରୁଛନ୍ତି। ଆଉ କ'ଣ ଖାଇବ ଯଦି କୁହ।
ବାପା, ମୁଁ ୟୁକେଜିରେ ଖୋଲିବି, ଉନି ଟାଇପ୍ରେ ଖୋଲିବି, ଉନି ଟାଇପ୍ରେ ଖୋଲିବି ୟୁକେଜିରେ।
ଏଇଠି ଟିକେ ପାଣି ପିଇଦେବା। ଦେଖ, ଏଇଠି ଟିକେ ପାଣି ପିଇଦେବା। ପାଣି ପିଇଦେଇକି ଭାଇଙ୍କ ଦୋକାନକୁ ସବୁବେଳେ ଆସୁ, ଗୋଟେ ଦେଇଦେବା।
ଭାଇ, ଝାଲମୁଢ଼ି ରଖିନ କି?
ମୋତେ ଦେଖ, ତୁ ତ କିଛି କହିବୁନୁ, ଖାଲି ଦେଖ।
ମୁଁ କହିବି ହେଲେ ଟିକେ ଖୋଜୁଛି ଖାଇବା ପାଇଁ।
କ'ଣ ଖାଇବୁ ତ?
ମୁଁ ଗୋଟେ ଖୋଜୁଛି ଖାଇବା ପାଇଁ।
ବାପା, ଏଇଟା ମୋଟା ବି ଟିକେ ଆଉ।
ଝାଲମୁଢ଼ି ନାହିଁ, ଚପଟ ଟିକେ ଖୋଜୁଛି ଖାଇବା ପାଇଁ।
ମୋତେ ଦେ। ତ ମୁଁ ଟିକେ ପାଣି ପିଇଦେଲି। ମାମାକୁ ଦେ, ସବୁ ତ ବାବା କରିବେ ମାମା।
କ'ଣ?
କ'ଣ ଖାଇବୁ କହୁନୁ ଜଲ୍ଦି। କିଛି ଖାଇବେନି, ଖାଲି କହୁଛନ୍ତି। କେତେ ନେବ?
କ'ଣ ଖାଇବି?
ଖାଇବୁ?
ହେଁ, ଏବେ ସେ ଭାତ ଖାଇବ। ଏଇଟା ମୁଁ ଖୋଲି ପାରୁନି ଲୋ, ନେଇ ଏଇଟା ମୁଁ ଖୋଲି ପାରୁନି।
ଚିପି ଦେଲୁନି।
ଏରା କେମିତି ଖୋଲା ହଉଛି ଯେ?
ମୋତେ ଦେଖା ତୁ।
ଏରାକ ଦେଖନ୍ତୁ କେମିତି ଖୋଲା ହଉଛି, ମୋତେ ଜଣା ନାହିଁ।
ଏଇଟା ଉଠା ଲୋ, ମତେ ଦେଖ। ଏଇଟା ଘରେ ଖାଇବୁ, ଘରେ।
ଏରା ଏ ଖୋଲା ହଉଛି, ମୋତେ ଜଣା ନାହିଁ। ଧର, ଗୋଲାପଜାମ ଖା, ଧରୁନୁ।
ସେଠି ବହି ଦେଇଦେ।
କ'ଣ କହିକି ଖାଇବୁ? ଦେ, ଭାରି ଚାଲାକି ଦେଖାଉଛି।
ନେଉନୁ, ଝିଅର ଆଡ଼ମିସନ୍ ପାଇଁ ଆମେ ଗୁଲାବ ଜାମୁନ ଖାଇବା ଏଇଠି। ନେଇଯିବ ନାଇଁ?
ଖାଲି ଖାଇବା ତ।
ନେଲ, ମୁଢ଼ି ଖାଇଦେ, ମୁଢ଼ି ଖାଇଦେ।
ପାଣି।
ପାଣିଟା ଗୋଟେ କୁରକୁରିଟା ଆଣୁନୁ।
ଘରୁ ଚାଲ, ଭାତ ଖାଇବୁ।
ପାଣି ପିଇଦେଲ ଲୋ।
କ୍ୟାମେରାଟା ଇଆଡ଼େ ରଖ ରେ। ଖାଲି ଖାଇ।
ପାଣି ପିଇଦେଲ।
କେତେ ଟଙ୍କା ହେଲାଣି?
ଚାଲ, ବାଏ ବାଏ।
ତ ଏଇଠି ଟିକେ ଗୋଲାପଜାମୁନ ଖାଇକି ଏଇଠି ନେଇକି ଯିବା ଭାରି ଘରକୁ, ଭୋକ ଲାଗିଲାଣି। ମୁଁ କାଲି କହୁଥିଲି କି କାଲି ଆସିବା, ମ୍ୟାଡ଼ାମ୍ କିନ୍ତୁ କହିଲେ ଟିକେ ନେଇଯିବା ସ୍କୁଲରୁ, ସେଥିପାଇଁ ମୁଁ ଆସିଛି, ନହେଲେ ମୁଁ କାଲି ନେଇକି ଆସିଥାନ୍ତି। ହଁ, ଚାଲ।
ଆସ।
ମତେ ଦେ, ମୁଁ ଧରିବି, ମୁଁ ଧରିବି।
ମୋବାଇଲଟା ପକେଇ ଦେଉଛି।
ଜାଣିବି, ଆଣିବି, ଲାଗିଛି, ଆଣି ପଛେ ଦେଇ ମୁଁ ଆଣେ।
ଝିଅର ବାର୍ଥ ସାର୍ଟିଫିକେଟଟାକୁ ଲାମିନେସନ୍ ହେଇଗଲା। ବହୁତ ଦିନ ଭାବୁଥିଲି କରିବା ପାଇଁ।
ମ୍ୟାଡ଼ାମ, ମ୍ୟାଡ଼ାମ ଯାହା ଦେଖିଦିଏ, ଯାହା କହିଦିଏ, ଭଦ୍ର ପଣିଆ ବାଡ଼େଇ ଧରି ଧରି।
ଏଇଠି ଲାମିନେସନ୍ ହେଇଗଲା ଝିଅର ବାର୍ଥ ସାର୍ଟିଫିକେଟ୍। ଝିଅର ବାର୍ଥ ସାର୍ଟିଫିକେଟ୍ ମୋତେ ଦେଖା। ଝିଅର ବାର୍ଥ ସାର୍ଟିଫିକେଟ୍ ଲାମିନେସନ୍ ହେଇଗଲା, ନେ ଝିଅ।
ମତେ ଦଉନୁ।
ଦେଖା।
ଆଡମିସନ ହେଇଗଲା।
ହଉ, ଆମେ ଆସୁଛୁ।
ମମ୍ମି।
ତୁ ପଛରେ ଧରିକି ବଇବୁ ହେଲା।
ହଁ।
ଆଉ
ଏଇଟା ଗୋଟେ ଗୀତଟେ ପକେଇକି ଛାଡ଼ିବ।
ମତେ ଦେଖୁନୁ କ୍ୟାମେରା।
ମୁଁ ଦେଖୁଥିବା, ଏଇ ଇଏ ଗୋଟେ ଚାଲେ। ଏଇଟା ଆମ ନୟାଗଡ଼ ମାର୍କେଟ। ଝିଅ, ଗାଡ଼ି ଆଉଛି, ଏପଟକୁ ଆସେ। ଏଇଟା ଧରିଲୁ, ମୁଁ ବ୍ୟାଗରେ ଭର୍ତ୍ତି କରି, ବ୍ୟାଗରେ ଭର୍ତ୍ତି କରି ରୁହ ଟିକେ, ଧର।
କ୍ୟାମେରା ବର୍ବାଦ ହବ ନହେଲେ। ଏଇ ଦେଖ, ଏଇଠି ଆଙ୍କ ଏଇଠି ଲାମିନେସନ୍ ରଖିବା। ର ର ର ର ର ରହ ଟିକେ।
ମତେ ଟିକେ ଦେଖ।
ରହ ଟିକେ।
ରହୁନି ପିଲାଟା ସତରେ।
ନେ, ରହ। ଆଜି ଝିଅର ଟେଷ୍ଟ ଥିଲା, ଝିଅକୁ ଟେଷ୍ଟ ପାଇଁ ନିଆ ହେଇଥିଲା।
ମିସ୍ ମାନେ ଭଲ କହିଲେ।
ବାବା।
କହିଲେ ସ୍ମାର୍ଟ ଅଛି।
ଟେଷ୍ଟ ହେଲା।
କହିଲେ ବଢ଼ିଆ ଛୁଆ, ସ୍ମାର୍ଟ ଅଛି।
ତା ମାମାର ଟେଷ୍ଟ ହେଲା।
ତମର ଟେଷ୍ଟ ହେଲା ବଢ଼ିଆ ସେ। ମ୍ୟାଡ଼ାମ ତ ଦେଖିଥିଲେ ବାଡ଼େଇଥାନ୍ତେ ତମକୁ, ବୁଝିଲ? ଆମ ବାବୁ ଗୋଟେ ଆଜି ନୂଆ କାମଟେ କରିଦେଇଛନ୍ତି।
ଇଆଡ଼େ ଦେଖା ଟିକେ।
ଆମେ ଯାଇଥିଲୁ ସ୍କୁଲକୁ। ଏଇଟା ଆମ ନୟାଗଡ଼ ମାର୍କେଟ। ଦେଖନ୍ତୁ, ଏଇଟା ଆମ ଗଳି, ଆମ କଲୋନୀ। ଏଇଟା ଆମ କଲୋନୀ, 4 ଲାଇନ୍, ଲେନ୍ 4।
ମ୍ୟାଡ଼ାମ୍ ମୋତେ କୁହନ୍ତି ଖାଲି ଖାଉଛି, ପିଉଛି, ଶୋଉଛି ଖାଲି।
ହଁ।
ଜାଣିନି ଯେ ମୁଁ କ'ଣ।
ଦେଖନ୍ତୁ, ଦେଖନ୍ତୁ।
ସେ ଭାବୁଛି।
ସାଙ୍ଗମାନେ, ଭିଡ଼ିଓରେ କମେଣ୍ଟ କରିବ, ଗୋଟେ ଲାଇକ୍ କର, ଗୋଟେ ସେୟାର କର।
ଦେଖା ଟିକେ।
ଦେଖନ୍ତୁ, ଏଇଟା ଆମ ଗଳି, ମାନେ ଆମ ରହୁନ, ଭଲ ଲାଗୁଛ। ଆମ କଲୋନୀ ଏଇଟା, ଆମ ଲେନ୍ 4 କଲୋନୀ। ଏଇଟା ଆମ ଘର ଆସିବ, ଏଇଟା ଆମ ଘର।
କମ୍ପ୍ଲିଟ୍ ହେଇଗଲା।
ଏଇଟା ଆମ ଘର, ପଇସା ସଇଲା। ଦେଖ, ଏଇଟା ଆମ ଘର।
କାଟିଦେ। ଜୟ ଜଗନ୍ନାଥ କରିକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଟିଦେ।
ଜୟ ଜଗନ୍ନାଥ।